ଅନୁଗୁଳ ଟାଉନ ଥାନାର ପୋଲିସ କୁକୁଡ଼ାଙ୍କ ଗ୍ରାମରେ ଚଢ଼ାଉ କରି ବିଭିନ୍ନ କିସମର 139 ବୋତଲ ବିଦେଶୀ ମଦ ଜବତ କରିଥିଲେ। ଜବତ ମଦର ପରିମାଣ 51.5 ଲିଟର ହେବ ବୋଲି ପକ୍ଷରୁ କୁହାଯାଇଛି। ଘରେ ମଦ ରଖି ଚୋରା କାରବାର ଅଭିଯୋଗରେ କୁକୁଡ଼ାଙ୍କ ଗ୍ରାମର କବି ମହାଳିକ ଏବଂ ତାଙ୍କ ପୁଅ ଗୋବିନ୍ଦ ମହାଳିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି। Bureau report, Daman TV news.